ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନେ ସ୍ୱାଗତ। ନୂଆ ମଉସାଙ୍କର ସର୍ଟ ଭିଡ଼ିଓ ସୁଟିଂ ଆଉ ଆମ ବାବା ଚନ୍ଦନେଶ୍ୱର ମନ୍ଦିରଠାରେ ହୋଇଛି। ଆମ ଘର ହେଉଛି ଚଷାପଡ଼ା, ମଉସାଙ୍କ ଘର ଢିଆସାହି, ଧବଳେଶ୍ୱର ପାଖରେ ଆମ ଘର। ଆଉ ମଉସାଙ୍କର ସମୟ ବହୁତ କମ୍, ସେ ଘରର ପରିସ୍ଥିତି ତାଙ୍କ ଖରାପ, ସେଥିପାଇଁ କେତେବେଳେ କେମିତି ଆସୁଛନ୍ତି। ଆଉ ମଉସାଙ୍କୁ କେମିତି ଭଲ ପାଇବା ଦିଅନ୍ତୁ। ମଉସା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ରଖିବେ, ଆପଣମାନଙ୍କ ପାଖରେ ରଖିବେ। ଆଉ ଆଜି ମଉସାଙ୍କର ଦୁଇଟି ସର୍ଟ ଭିଡ଼ିଓ ହେଇଛି, ଗୋଟେ ଯାଇସାରିଛି ଆଉ ଗୋଟେ ସନ୍ଧ୍ୟା 6ଟା ବେଳକୁ ଯିବ। ଆପଣମାନେ ଟିକେ ମଉସାଙ୍କର ସର୍ଟ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ମଉସାଙ୍କ ସର୍ଟ ଭିଡ଼ିଓ କେମିତି ହେଇଛି ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ କେଉଁଠି କେଉଁଠି ସୁଟିଂ ହେଉଛି ଆଉ କେମିତି ସୁଟିଂ ହେଉଛି ଦେଖିବା ଟିକେ। ଦେଖନ୍ତୁ ବନ୍ଧୁ, ଆମ ଚଷାପଡ଼ା ଗ୍ରାମରେ ଥିବା ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରଠାରେ ମଉସାଙ୍କର ସୁଟିଂ ହେବ। ଏବଂ ଦେଖନ୍ତୁ, ଆମ ଚଗଲି ନନା ଯିଏ ବାବାଙ୍କର ପୂଜକ, ସେ ମଉସାଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ମୁଁ ନନାଙ୍କୁ, ଚଗଲି ନନାକୁ। ଚଗଲି ନନା ବହୁତ ଭଲ ମଣିଷଟିଏ। ଆଜି ସର୍ଟ ଭିଡ଼ିଓରେ ଚଗଲି ନନାଙ୍କର ଗୋଟା ଟିକେ ଅଭିନୟ ରଖିବା, ସେଥିରେ ଦେଖିବା ନନା କେମିତି ଅଭିନୟ କରୁଛନ୍ତି ଆଉ କେମିତି ଲାଗୁଛି, ଆପଣମାନେ ଦେଖିଲେ କହିବେ। ଏବେ ମଉସାଙ୍କର ଚନ୍ଦନ ଲଗାଇବା ସରିଗଲା। ଚନ୍ଦନ ଲଗାଇବା କାରଣ କ'ଣ ନା, ମଉସା କେବଳ ଭଜନ ଭିଡ଼ିଓ କରିବେ, ସେଥିପାଇଁ ସେ ଚନ୍ଦନ ଲଗାଉଛନ୍ତି। ଆଉ ନନାକୁ ବହୁତ ବହୁତ ଧନ୍ୟବାଦ, ଚଗଲ ନନାକୁ। କେମିତି କହିବ ହେଲା ପୁରା। ଆଉ ଟିକେ ସାଇଡ଼୍ ଆସ ନା, ସେଠିକି ଆସ, ବୁଝିପାରିଲ? ଯିବା ଏବେ। ବର୍ତ୍ତମାନ ସୁଟିଂ ଆରମ୍ଭ ହେବ, ତା ପୂର୍ବରୁ ଆସନ୍ତୁ ଟିକେ ବାବାଙ୍କର ଦର୍ଶନ କରିଦେବା ଆଉ ବାବାଙ୍କର ପରିବେଶ କେମିତି କ'ଣ ଟିକେ ଦେଖିଦେବା। ଚାଲନ୍ତୁ ଏବେ ବୁଲି ଦେଖିଦେବା ସବୁ ବାବାଙ୍କର ପରିବେଶ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କୁ ଟିକେ ଦର୍ଶନ କରିବା। ଆମ ମନ୍ଦିରରେ କିପରି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଲେ ବହୁତ ଭଲ ହେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମଉସାଙ୍କୁ ପଚାରି ଆମ ମନ୍ଦିର କେମିତି ଲାଗୁଛି। ବାବା ଚନ୍ଦ୍ରଶେଖର, ଚଷାପଡ଼ା ଚନ୍ଦ୍ରଶେଖର ମନ୍ଦିର କେମିତି ଲାଗିଲା ମନ୍ଦିର ଆମର?
ଚନ୍ଦନେଶ୍ୱର ମନ୍ଦିର ମୁଁ ଶୁଣିଥିଲି, କିନ୍ତୁ ଇଏ ଭିତରକୁ ଆସିନଥିଲି। ଅତି ମନ୍ଦିର ଭଲ କାରୁକାର୍ଯ୍ୟ ହେଇଛି।
ଯୋଉ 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 ସ୍ଥାନରେ ହେଇଛି ଭଲ ହେଇଛି ତ?
ହଁ, ମହାନଦୀ କୂଳରେ ହେଇଛି ଆଉ ବଢ଼ିଆ ଜାଗାରେ ହେଇଛି।
ପରିବେଶ ଭଲ ନାହିଁ ତ?
ହଁ, ରୋଷଘର ଫୋଷଘର, ଏ ଧର୍ମଶାଳା, ଏ ମଣ୍ଡପ, ବହୁତ କିଛି କାମ ଗୁଡ଼ିଏ ହେଇଛି।
ବହୁତ ଭଲ ପରିବେଶ ନାଇଁ?
ହଁ, ଭଲ ପରିବେଶ ହେଇଛି।
ମହାନଦୀ କୂଳରେ।
ହଁ।
ଆସ, ଆର ପଟଟା କଟକ ତ ବାଲିଯାତ୍ରା ପଡ଼ିଆ ଆମ ସାମ୍ନାରେ।
ହଁ, ସେ ପାଖଟା ବାଲିଯାତ୍ରା ପଡ଼ିଆ, କଟକର ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆ।
ସାମ୍ନାଟା।
ଆଉ
ଆସ ଆସ, ଯିବା। ଆଉ ବନ୍ଧୁ, ଆମ ସୁଟିଂ ସରିଲା। ବର୍ତ୍ତମାନ ଟିକେ ଦେଖେଇ ଦେଉଛି ପରିବେଶଟା। ଆପଣ ଆଗରୁ ବି ଦେଖିଥିଲେ, ଆଗରୁ ବହୁତ ଭିଡ଼ିଓ ଛାଡ଼ିଛି ଆମର ଏଇ ଚନ୍ଦ୍ରଶେଖର ବାବା ମନ୍ଦିର। ମଉସାଙ୍କ ସୁଟିଂ ଥିଲା, ସେଥିପାଇଁ ଆସିଥିଲୁ ଆମେ। ଯିବା। ଦେଖନ୍ତୁ, ମହାନଦୀ କୂଳରେ ଗଛ ବି ଲାଇନ୍ ହେଇକି ଅଛି, ପୁରା ଧାଡ଼ି ହେଇକି। ଖରାଦିନେ ଏଠି ବହୁତ ପବନ, ବଢ଼ିଆ ପବନ ଏଠି। ଆମ ଚନ୍ଦ୍ରଶେଖର ମନ୍ଦିର ଦୃଶ୍ୟ, ଆମ ପରିବେଶ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କହିବେ।
ଦେଖନ୍ତୁ, ଏଠି ଷ୍ଟାଡ଼ିୟମ୍ ଆଉ ବାଲିଯାତ୍ରା ପଡ଼ିଆ ଆମର ଏଇଠି ସାମ୍ନାରେ। ମଉସା, ବଢ଼ିଆ ଜାଗା ନାଇଁ? ଆସ। ସତେ ତା ଭିତରେ ଯାଇନି ନା? ଭିତରୁ ଆସିନି?
ନାଇଁ, ମୁଁ ଭିତରୁ କ'ଣ ଯାଇ ନାଇଁ, ମୁଁ ଏଇ ବାଟେ ଯାଇ ଭାରି କର ବାଟେ ଭିତରକୁ ଆସିନଥିଲି।
ସବୁଦିନ ଆସୁଛ କିନ୍ତୁ ଭିତରୁ ଯାଇନି ନା? ହଉ, କେମିତି ଲାଗିଲା ଆମ ଏଇ ଯେଉଁ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇ ପରିବେଶ ଦେଖନ୍ତୁ, ଗଛ କେମିତି ଲାଇନ୍ ହେଇକି ଅଛି। ଖରାଦିନ ସବୁ ଲୋକ ଆସି ଟିକେ ବସା ଉଠା କରନ୍ତି। ଖରାଦିନ ଦେଖିବେ ବହୁତ ମାତ୍ରାରେ ବାଟ ଘଟି ଆସି ଏଠି ବସୁଥିବେ। ଯିବା ଏବେ?
ହଁ।
ଆସ ବନ୍ଧୁ, ପୁଣି ଆସିବାକୁ ପଡ଼ିଲା ରାତିରେ ଆଉ ଗୋଟେ ସର୍ଟ ଭିଡ଼ିଓ ସୁଟିଂ ହେବ ମଉସାଙ୍କର। ଆଉ ସବୁ ଲାଇଟ୍ ଫାଇଟ୍ ସଜାସଜା ଚାଲିଛି ଜାଗର ପାଇଁକା। ବନ୍ଧୁ, ଆପଣମାନେ ଦିନରେ ଦେଖିଥିଲେ, ବର୍ତ୍ତମାନ ରାତିରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗି ସାରିଛି। ଆଉ ଆମ ଏଇ ପରିବେଶଟା କେମିତି ବର୍ତ୍ତମାନ ରାତିରେ ଲାଗୁଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଏବେ ଖରା ଅଧିକ ହେଇନି, ଗରମ ଅଧିକ ହେଇନି, ସେଥିପାଇଁ ଏଗୁଡ଼ା ଫାଙ୍କା ପଡ଼ିଛି। ନଚେତ ଆପଣମାନେ ଦେଖିବେ, ସକାଳୁ ଯେ ରାତି ପର୍ଯ୍ୟନ୍ତ ଲୋକ ଏଠି ଭିଡ଼ ଥିବେ ଆଉ ପବନ ଖାଇବା ପାଇଁ ଏଠି ଆସି ବସୁଥିବେ, ଦେଖିବେ ଆପଣମାନେ। ଚଗଲ ନନା ଆମର ପୁଣି ମଉସାଙ୍କୁ ଚନ୍ଦନ ଲଗେଇଲେ, କାରଣ ଆଉ ଗୋଟେ ଭିଡ଼ିଓ ଏବେ ସୁଟ୍ କରାହେବ, ଆମର ସର୍ଟ ଭିଡ଼ିଓ ମଉସାଙ୍କର। ଇଏ ହେଉଛନ୍ତି ଆମ କାଳିଆ ନନା, ଚଗଲ ନନାଙ୍କ ବଡ଼ ଭାଇ। ମଉସାଙ୍କୁ ତାଙ୍କ ଗାଁ ଲୋକ ବସେଇ ଦେଉନାହାନ୍ତି, କହୁଛନ୍ତି ଯାଅ ଭିଡ଼ିଓ କର, ତୁମ ଭିଡ଼ିଓ ବହୁତ ଭଲ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ମଉସା ମାନେ ସବୁବେଳେ କହୁଛନ୍ତି, କେବଳ ମୁଁ ଆମ ଗାଁ ଲୋକଙ୍କ କଥା ଶୁଣିକି ପଳେଇ ଆସୁଛି ଭିଡ଼ିଓ କରିବା ପାଇଁ। ମୋତେ ବି ବହୁତ ଖୁସି ଲାଗୁଛି ଗାଁ ଲୋକ ଭଲ ପାଇବା ଦେଖି। ଦେଖନ୍ତୁ ବନ୍ଧୁ, ଗୋଟେ ସାଇଡ଼ରେ ବାବା ଚନ୍ଦ୍ରଶେଖର ମନ୍ଦିର, ଆଉ ଆରପଟରେ ଆମର ବଜରଙ୍ଗୀ ବାଲି ହନୁମାନଙ୍କ ମନ୍ଦିର। ଦେଖନ୍ତୁ ବନ୍ଧୁ, ନୂଆ ମଉସା ଟିକେ ଲାଜକୁରା, ଆଉ ଯଦି ଲୋକମାନେ ଥିବେ ତେବେ ଭିଡ଼ିଓ କରିବା ପାଇଁ ସେ ଟିକେ ସାଇଡ଼୍ ସାଇଡ଼୍ ହେଉଛନ୍ତି, ତାଙ୍କୁ ଭଲ ଲାଗୁନି, ତାଙ୍କୁ ଲାଜ ଲାଗୁଛି। କହୁଛନ୍ତି ଶଙ୍କର, ମୋତେ ଲାଜ ମାଡ଼ୁଛି, ମୁଁ ଟିକେ ଲୋକ ଯାଆନ୍ତୁ, ଭିଡ଼ିଓ କରିବା। ଦୀପ ଗୋଟେ ଦରକାର ଥିଲା, ଏବେ ଚାଲନ୍ତୁ ନନାଙ୍କ ଠାରୁ ଗୋଟେ ଦୀପ ଆଣିବା। ଯେଉଁମାନେ ଆମ ଭିଡ଼ିଓଟିକି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ ବନ୍ଧୁ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।